ନମସ୍କାର, welcome to Kidney Wellness channel. ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଔଷଧ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆଜିକାଲି ବହୁତ ବହୁଳ ଭାବରେ ବ୍ୟବହାର କରାଯାଉଛି। ସେଗୁଡ଼ା ହେଲା SGLT2 inhibitor, sodium glucose co transporter inhibitor। ଏଇଟା କ'ଣ ପାଇଁ ସେ ବ୍ୟବହାର କରାଯାଉଛି? ଏଇଟା ପ୍ରଥମେ ଏ ଔଷଧ ଆସିଥିଲା ଡାଇବେଟିସ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଆଜିକାଲି ତା'ର ବ୍ୟବହାର ଧୀରେ ଧୀରେ ବଢ଼ି ଚାଲିଛି। ଯେମିତି ଆମେ ହାର୍ଟ ରୋଗରେ ବ୍ୟବହାର କରାଯାଉଛି, କିଡନି ରୋଗରେ ମଧ୍ୟ ବ୍ୟବହାର କରାଯାଉଛି। ତ ଏଇ ଯେଉଁ SGLT inhibitor, ସେଟା କାମ କ'ଣ, ସେ କେଉଁଠି କାମ କରେ? ଆମର ଶରୀରରେ ଗୋଟେ ଗୋଟେ କିଡନିରେ ପ୍ରାୟ 10 ଲକ୍ଷ ନେଫ୍ରନ୍ ଅଛି। ସେ ନେଫ୍ରନ୍ରେ ଗ୍ଲୋମେରୁଲସ୍ ଥାଏ, ଯେଉଁଠିକି ବ୍ଲଡ଼ ଯାଏ। ବ୍ଲଡ଼ ଫିଲ୍ଟର ହେଇକରି ସେ ଆମର ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲ୍ କୁହନ୍ତି, ସେ ଯେଉଁ ଟ୍ୟୁବ୍ ଗୋଟେ ଅଛି, ତ ସେଥିପାଇଁ ସେଟା ସେଇ ଯେଉଁ ଆମର ସବୁ ପ୍ରକାର ବ୍ଲଡ଼ର ଛାଣି ହେଇକରି ଯେମିତି ଗ୍ଲୁକୋଜ, ୟୁରିଆ ଫୁରିଆ ସବୁ ଯାଏ। ତ ସେଇଠୁ କ'ଣ ହୁଏ ନା, ପ୍ରାୟ 100% ଆମର ଗ୍ଲୁକୋଜ ପୁଣି ଶରୀରକୁ ରିଟର୍ଣ୍ଣ କରେ। ତ କାହା ଦ୍ୱାରା ରିଟର୍ଣ୍ଣ କରେ ନା, ଏଇ ଯେଉଁ SGLT2 ଗୋଟେ ହରମୋନ୍ ଅଛି, ସେଇଟା କିଡନିର ପ୍ରକ୍ସିମାଲ କନଭଲ୍ୟୁଟେଡ୍ ଟ୍ୟୁବୁଲରେ ଥାଏ। ତ ସେଠି କ'ଣ କରେ, ଯେତେବେଳେ ଆମେ ସେ ତା'ର କାମ ହେଲା ଯେ ସୁଗାରଟାକୁ ଆମର ଯେ ଯେଉଁ ନେଫ୍ରନ୍ରୁ ସେଇଟା ନେଇକରି ବ୍ଲଡ଼କୁ ପହଞ୍ଚାଇ ଦିଏ। ତ ଏଇ ଯେଉଁ SGLT2 inhibitor ଯେଉଁ ଡ୍ରଗ୍ସ ଗୁଡ଼ା ବା ଔଷଧ ଅଛି, ସେ କ'ଣ କରେ, ଏଇ ଆମର ଏଇ ଇନହିବିଟରଟାକୁ, ଏଇଟା ଗୋଟେ ପ୍ରୋଟିନ୍, ତାକୁ ସିଏ ବନ୍ଦ କରିଦିଏ ବା ତାକୁ ବ୍ଲକ୍ କରିଦିଏ। ବ୍ଲକ୍ କଲା ଫଳରେ କ'ଣ ହେବ ନା, ଯେଉଁ ସୁଗାର ଗୁଡ଼ା ଆମକୁ ଯେଉଁଟା ବ୍ଲଡ଼କୁ ଆସିଯାଉଥିଲା, ସେଇଟା ନ ଆସି ସେଇଟା ପରିସ୍ରାରେ ସେ ବାହାରି ଯିବ। ତା ଫଳରେ କ'ଣ ନା, ଆମର ବ୍ଲଡ଼ରେ ସୁଗାର କମିଯିବ ଏବଂ ଆମର ବ୍ଲଡ଼ରେ ସୁଗାର କଣ୍ଟ୍ରୋଲ ହୋଇଯିବ, ଯେଉଁଟାକି ଆମକୁ ଦରକାର ଡାଇବେଟିସ କଣ୍ଟ୍ରୋଲ କରିବା ପାଇଁ। ତ କ'ଣ କ'ଣ ଏଇ ଯେଉଁ SGLT2 inhibitor ଯେଉଁ ଔଷଧ କ'ଣ କ'ଣ ଆମର ମାର୍କେଟରେ ଆସିଛି? ଏଇଟା ଗୋଟେ ଗ୍ରୁପ୍ ଅଫ୍ ମେଡ଼ିସିନ, ଯେଉଁଟା ଗ୍ଲିଫ୍ଲୋଜିନ୍ ବୋଲି କହନ୍ତି। ସେଇ ଗ୍ରୁପ୍ର ବର୍ତ୍ତମାନ ଯାହା ଯାହା ମାର୍କେଟରେ ଅଛି, ସେଇଟା ହେଉଛି ଏମ୍ପାଗ୍ଲିଫ୍ଲୋଜିନ୍, ଡାପାଗ୍ଲିଫ୍ଲୋଜିନ୍ ଆଣ୍ଡ କାନାଗ୍ଲିଫ୍ଲୋଜିନ୍। ଆହୁରି ଅନେକ ଅଛି, କିନ୍ତୁ ପ୍ରାୟ ଏଇ ତିନିଟି ବର୍ତ୍ତମାନ ମାର୍କେଟରେ ଆଭେଲେବୁଲ୍ ଅଛି। ଆଉ ଆପଣ ଯଦି ଏହା ଖାଉଛନ୍ତି, ତା ବିଷୟରେ କେତେ କ'ଣ ଖାଇବେ, କେମିତି ଖାଇବେ, କେତେବେଳେ ଖାଇବେ, କେତେ ଡୋଜ୍ରେ ଖାଇବେ, ସେଟା ଆପଣଙ୍କର ଡାକ୍ତର, ସେଟା ଆପଣଙ୍କୁ କିଛି ଚିକିତ୍ସା କରୁଛନ୍ତି, ସେ ଆପଣଙ୍କୁ ବତେଇବେ। କିନ୍ତୁ ଯେକୌଣସି ଔଷଧ ଆମେ ଖାଇବା ପୂର୍ବରୁ ଆମକୁ କେତେ ଗୁଡ଼ିଏ ସାବଧାନତା ନେବାକୁ ପଡ଼େ। କାହିଁକି ନା ପ୍ରତ୍ୟେକ ଔଷଧର ଯେମିତି ସୁବିଧା ଅଛି, ତା ସହିତ ସେତିକି ଅସୁବିଧା ବା ସାଇଡ଼୍ ଇଫେକ୍ଟ ତା'ର ଥାଏ। ତ ଏଇ ଯେଉଁ ଔଷଧ ଅଛି SGLT2 inhibitor, ତା'ର ସାଇଡ଼୍ ଇଫେକ୍ଟ କ'ଣ? ତା'ର ସାଇଡ଼୍ ଇଫେକ୍ଟ ହେଉଛି ଯେ ଆପଣଙ୍କର ଅତ୍ୟଧିକ ପରିସ୍ରା ହେଇପାରେ, ପରିସ୍ରା ଜଳାପୋଡ଼ା ହେଇପାରେ, ଆପଣଙ୍କ ପରିସ୍ରା ରାସ୍ତାରେ ଇନଫେକ୍ସନ୍ ହେଇପାରେ, ନାଲି ପଡ଼ିଯାଇପାରେ, ଫଙ୍ଗାଲ ଇନଫେକ୍ସନ୍ ହେଇପାରେ, କିଡ଼ନୀରେ ଇନଫେକ୍ସନ୍ ହେଇପାରେ, ଆଉ ଯେଉଁଟା ପାଇଲୋନେଫ୍ରାଇଟିସ୍ କହୁଛନ୍ତି। ଆଉ କିଛି ଲୋକଙ୍କର କ'ଣ ହୁଏ ନା, ଅତ୍ୟଧିକ ପରିସ୍ରା ହେଲା ଦ୍ୱାରା ଡିହାଇଡ୍ରେସନ୍ ହେଇଯାଇପାରେ, BP ଲୋ ହେଇଯାଇପାରେ। ତେଣୁ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଆଉ ଆମର ଯେଉଁ କୁହନ୍ତି ସ୍କ୍ରୋଟମ୍ରେ ମଧ୍ୟ ବହୁତ ଗୋଟେ ସିରିୟସ୍ ଇନଫେକ୍ସନ୍, ସ୍କ୍ରୋଟମ୍ରେ ମଧ୍ୟ ଇନଫେକ୍ସନ୍ ହେଇପାରେ। ଆପଣଙ୍କର ଯଦି କିଛି ଗୋଡ଼ରେ ଡାଇବେଟିକ୍ ଫୁଟ୍ ଅଛି, ଗ୍ୟାଙ୍ଗ୍ରିନ୍ ଅଛି, ସେଇଟା ହୁଏତ ବଢ଼ିଯାଇପାରେ। ତେଣୁ ଏଇସବୁ ଜିନିଷ ଯଦି ଆପଣ ଦେଖିଲେ ଯେ ଆପଣ କିଛି ପ୍ରକାର ଆପଣଙ୍କର ଯଦି କିଛି ଅସୁବିଧା ଲାଗୁଛି, ଯେ ଜ୍ୱର ହେଲା, କ'ଣ ହେଲା, ଜଳାପୋଡ଼ା କଲା, ଆଉ କିଛି ଇନଫେକ୍ସନ୍ ହେଲା, ତୁରନ୍ତ ଆପଣଙ୍କର ଡାକ୍ତରଙ୍କୁ ଜଣାନ୍ତୁ, ମୋର ଏ ଅସୁବିଧା ହେଉଛି। ସେ ଦେଖିବେ ଯେ ସେଟା ଏଇ ଔଷଧ ପାଇଁ ହେଉଛି କି ଆଉ କ'ଣ ପାଇଁ ହେଉଛି, ସେ ଅନୁସାରେ ତା'ର ପଦକ୍ଷେପ ନେବେ। ତେଣୁ ଏବେ ଆମେ ଜାଣିଲୁ ଯେ ଏଇ ଯେଉଁ ଗ୍ଲିଫ୍ଲୋଜିନ୍ ଗ୍ରୁପ୍ର ଯେଉଁ ମେଡ଼ିସିନ ବା SGLT2 inhibitor ଯେଉଁ ଗ୍ରୁପ୍ ମେଡ଼ିସିନ ଅଛି, ସିଏ ଆମର ଡାଇବେଟିସ୍କୁ କଣ୍ଟ୍ରୋଲ କରୁଛି, ହାର୍ଟକୁ ଠିକ୍ ରଖୁଛି, କିଡ଼ନୀକୁ ମଧ୍ୟ ଠିକ୍ ରଖୁଛି, ଆଉ କିଡ଼ନୀରୁ ଯେଉଁ ପ୍ରୋଟିନ୍ ବାହାରେ ତାକୁ ମଧ୍ୟ ଠିକ୍ ରଖୁଛି। ତେଣୁ ଆମ ପାଇଁ ଏ ବହୁତ ଉପାଦେୟ ଔଷଧ। ଯଦି କିଛି ଅସୁବିଧା ହେଲା ଖାଇଲା ବେଳେ, ତାହେଲେ ତାହାକୁ ଜାଣି ଆପଣଙ୍କର ଡକ୍ଟରଙ୍କୁ ଇନଫର୍ମ କରିକିରି ସେ ଅନୁସାରେ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।